ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ମହିଳାଙ୍କ ପାଇଁ 50% ଅର୍ଥାତ୍ 15 ଜିଲ୍ଲା ସଂରକ୍ଷିତ ରଖାଯାଇଛି। ସେପରି ଅନୁସୂଚିତ ଜାତି ପାଇଁ 4 ଏବଂ ପଛୁଆ ବର୍ଗ ପାଇଁ 4 ଜିଲ୍ଲା ସଂରକ୍ଷିତ ରଖାଯାଇଛି। ଏ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ମହିଳାଙ୍କ ପାଇଁ 50% ଅର୍ଥାତ୍ 15 ଜିଲ୍ଲା ସଂରକ୍ଷିତ ରଖାଯାଇଛି। ସେପରି ଅନୁସୂଚିତ ଜାତି ପାଇଁ 4 ଏବଂ ପଛୁଆ ବର୍ଗ ପାଇଁ 4 ଜିଲ୍ଲା ସଂରକ୍ଷିତ ରଖାଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ମଲ୍ଲିକ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜେଶ, ବର୍ତ୍ତମାନ ବହୁ ପ୍ରତୀକ୍ଷିତ ଚିଠା ବା ବିଜ୍ଞପ୍ତି ପ୍ରକାଶ ପାଇଛି, ଅଧିକ ଅପଡେଟ୍ ସାମ୍ନାକୁ କ'ଣ ଆସୁଛି ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପଞ୍ଚାୟତ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ୟାର ଭିତରେ ଦେଖିବେ 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ନିର୍ବାଚନ କମିଶନକୁ ମଧ୍ୟ ତାଲିକା ପ୍ରଦାନ କରିବାକୁ ମଧ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ଏ ନେଇ ମଧ୍ୟ ତାରିଖ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ପୂର୍ବରୁ ଦେଖିବେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ଏମାନଙ୍କ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ଦେଖିବେ ଆଜି ହେଉଛି 16 ତାରିଖ, ଅର୍ଥାତ୍ ଶେଷ ତାରିଖ। ଯୋଉମାନଙ୍କର କିଛି ଅଭିଯୋଗ ରହିଛି ସେମାନେ ଆପତ୍ତି ଅଭିଯୋଗ କରିପାରିବେ। ଆଜି 8 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଶେଷ ତାରିଖ ଥିଲା। ତେବେ ଏଇ ଯୋଉ ଦେଖିବେ ତାର ଶୁଣାଣି ମଧ୍ୟ କରାଯିବ, 18 ତାରିଖରେ ଶୁଣାଣି କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ କରାଯାଇ ତାର ମଧ୍ୟ ତାଲିକା ମଧ୍ୟ ପ୍ରକାଶ ପାଇବ। ସେଇ କ୍ରମରେ ଦେଖିବେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଯୋଉ ଚିଠା ତାଲିକା ପ୍ରକାଶ ପାଇଛି, ଅର୍ଥାତ୍ ଆପଣ ଦେଖିବେ 25 ତାରିଖ ପର୍ଯ୍ୟନ୍ତ ଏହାର ରହିଛି, ଅର୍ଥାତ୍ ଯୋଉମାନଙ୍କର କୌଣସି ଆପତ୍ତି ଅଭିଯୋଗ ରହିଛି ସେମାନେ ମଧ୍ୟ ଅଭିଯୋଗ କରିପାରିବେ। ତାପରେ ଜିଲ୍ଲାପାଳ ଏହାର ଶୁଣାଣି କରି ପରବର୍ତ୍ତୀ ମୁହୂର୍ତ୍ତରେ ଏହାର ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ ପାଇବ। କେଉଁଠି ନା କୋଉଠି ଆପଣ ଦେଖିବେ ଯେହେତୁ ଅନେକ ସମୟରେ ସଂରକ୍ଷଣକୁ ନେଇ ବିବାଦ ରହିଥାଏ, ଅନେକ ସମୟରେ ସଂରକ୍ଷଣକୁ ନେଇ ବିରୋଧୀଙ୍କ କଥା କୁହନ୍ତୁ, ଅନେକ ଜନପ୍ରତିନିଧି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ସେଇ କ୍ରମରେ ଲୋକମାନଙ୍କୁ ସେମାନଙ୍କର ଆପତ୍ତି ଅଭିଯୋଗ ବା ବିରୋଧୀ ମାନଙ୍କୁ ହଉ କିମ୍ବା ଶାସକ ଦଳର ବିଧାୟକ ସଦସ୍ୟ ମାନେ ହୁଅନ୍ତୁ, ଯିଏ ବି ହଉନା କାହିଁକି, ଯାହାଙ୍କର ଯଦି କୌଣସି ଅଭିଯୋଗ ରହିଛି, ଆପତ୍ତି ରହିଛି, ସେମାନେ ମଧ୍ୟ ତାଙ୍କୁ ଏକ ସୁଯୋଗ ଦିଆଯାଇଛି, ସେମାନେ ତାଙ୍କର ଅଭିଯୋଗ ମଧ୍ୟ କରିପାରିବେ। ତେଣୁ ଆଜି ଯେତେବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ଚିଠା ତାଲିକା ପ୍ରକାଶ ପାଉଛି, ଅର୍ଥାତ୍ ଆପଣ ଦେଖିବେ 10 ଦିନ ପର୍ଯ୍ୟନ୍ତ ସେମାନଙ୍କର ଶୁଣାଣି ପାଇଁ ମଧ୍ୟ ସମୟ ଦିଆଯାଇଛି, ଅର୍ଥାତ୍ 25 ତାରିଖ ରଖାଯାଇଛି ଶେଷ ସମୟ। ତା ଭିତରେ ଯଦି କୌଣସି ଅଭିଯୋଗ ରହିଛି ସଂରକ୍ଷଣକୁ ସେମାନେ ମଧ୍ୟ ଅବଗତ କରାଇ ପାରିବେ। ଯଦି ସେ ଦିଗରେ ନିର୍ବାଚନ କମିଶନ ବା ଯଦି ବିଭାଗ ଯଦି ଠିକ ଭାବିବ, ଯଦି କୌଣସି ସମାଧାନ କରିବାର ଆବଶ୍ୟକ ରହିଛି, ସଂଶୋଧନ କରିବା ଆବଶ୍ୟକ ରହିଛି, ପରବର୍ତ୍ତୀ ମୁହୂର୍ତ୍ତରେ ନେଇ ମଧ୍ୟ ବିଭାଗ ନିଷ୍ପତ୍ତି ନେବ। ତେବେ ସେଇ କ୍ରମରେ ଦେଖିବେ ଆଜି ଯେପରି ଆପଣ କହୁଥିଲେ କେଉଁ ଜିଲ୍ଲା ପାଇଁ କଣ ସଂରକ୍ଷଣ ରଖାଯାଇଛି, ସେ ନେଇ ମଧ୍ୟ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଏକ ବିବରଣୀ ମଧ୍ୟ ଦିଆଯାଇଛି। ଯେଭଳି ଆପଣ କହୁଥିଲେ ଯେହେତୁ 50% ରହିବ ମହିଳାଙ୍କ ପାଇଁ ସଂରକ୍ଷଣ ଏବଂ ଆଉ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ପାଇଁ କେତେ ସିଟ୍ ମଧ୍ୟ ସଂରକ୍ଷଣ ରହିବ ତାର ମଧ୍ୟ ତାଲିକା ମଧ୍ୟ ଦିଆଯାଇଛି। ତେବେ କେଉଁଠି କେଉଁଠି ଆମେ କହିପାରିବା ଏଇ ଯୋଉ ସମସ୍ତ ପ୍ରକ୍ରିୟା 30 ତାରିଖ ସୁଦ୍ଧା ସରିବ। 30 ତାରିଖ ସୁଦ୍ଧା ସାରି ନିର୍ବାଚନ କମିଶନଙ୍କ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିବେ ସରକାର। ତେଣୁ ତା ପୂର୍ବରୁ ଯେଉଁ ରହିଛି କ୍ରାଇଟେରିଆ ରହିଛି ତାହା ମଧ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅର୍ଥାତ୍ ଆପଣ ଦେଖିବେ 8 ତାରିଖ ଦିନ ଯୋଉ ୱାର୍ଡ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ଏବଂ ସରପଞ୍ଚ ତାଙ୍କ ପାଇଁ ଯୋଉ ଚିଠା ତାଲିକା ପ୍ରକାଶ ପାଇଥିଲା ଏବଂ ଆଜି ଜିଲ୍ଲା ପରିଷଦଙ୍କ ଅଧ୍ୟକ୍ଷଙ୍କ ପାଇଁ ଯୋଉ ଚିଠା ତାଲିକା ପ୍ରକାଶ ପାଇଥିଲା, ଆଜି ପ୍ରକାଶ ପାଇବାର ଥିଲା, ତାହା ମଧ୍ୟ ପ୍ରକାଶ ପାଇଛି। ତେଣୁ ସମସ୍ତ ବିଧି ବ୍ୟବସ୍ଥା ଅନୁସାରେ ବା ଯୋଉ କ୍ରାଇଟେରିଆ ରହିଛି ତା ସମ୍ପୂର୍ଣ୍ଣ ଆପତ୍ତି ଅଭିଯୋଗର ଶୁଣାଣି ପରେ ସମ୍ପୂର୍ଣ୍ଣ ଏକ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ସରକାର ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ। ତାପରେ ରାଜ୍ୟ ନିର୍ବାଚନ କମିଶନ ଯଦି କହିବା ନିର୍ବାଚନ ପ୍ରକ୍ରିୟାକୁ, ଅର୍ଥାତ୍ କେବେ ନିର୍ବାଚନ କରାଯିବ, କଣ କରାଯିବ, କେତେ ଦିନ ଧରି କରାଯିବ, କେତେଟି ପର୍ଯ୍ୟାୟ, ସେ ସଂକ୍ରାନ୍ତରେ ଏକ ବିଧିବଦ୍ଧ ମଧ୍ୟ ନିଷ୍ପତ୍ତି ନେବେ। ଅମିୟ।
ଅଜେଶ, ଯଦି କହିବେ ପଞ୍ଚାୟତ ନିର୍ବାଚନରେ ଯଦି ଗୋଟେ ପ୍ରକାର ପାଣିପାଗ ଗୋଟେ ସରଗରମ ହେଲେ, ଏହା ଭିତରେ ଯେତେବେଳେ ଆଜି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ମହିଳାଙ୍କୁ ଟିକେ ଅଗ୍ରାଧିକାର ଦିଆଯାଉଛି, ଯେମିତି ଦେଖିବେ ଆପଣ 15ଟି ଜିଲ୍ଲାକୁ ସଂରକ୍ଷିତ ରଖାଯାଇଛି, ଆପଣ ଦେଖୁଛନ୍ତି କି ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପଞ୍ଚାୟତ ନିର୍ବାଚନ ପାଇଁ ଏକ ପ୍ରକାର ରାଜନୀତି ସରଗରମ ହୋଇଛି। ଅର୍ଥାତ୍ ଦେଖିବେ ତୃଣମୂଳ ସ୍ତରରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ମଧ୍ୟ ପ୍ରସ୍ତୁତି କରୁଛନ୍ତି। ଯେଭଳି କି ଆପଣ ଦେଖିବେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମଧ୍ୟ ଯାହା ନିୟମ ବା ବିଧି ରହିଛି, ଅର୍ଥାତ୍ 50% ମହିଳାଙ୍କ ପାଇଁ ସଂରକ୍ଷଣ ରହିବ। ଆଉ ଅନ୍ୟପଟେ ଦେଖିବେ ଅନ୍ୟ ଯୋଉ 50% ଯେତେବେଳେ ସଂରକ୍ଷଣ ସୀମା ଟପୁଥିଲା, ଆପଣ ପଛୁଆ ବର୍ଗଙ୍କ କଥା କୁହନ୍ତୁ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଯେହେତୁ 50% ଟପୁଥିଲା, ପାଖାପାଖି 64% ଭଳି ହେଉଥିଲା। ତେଣୁ 50% ମଧ୍ୟରେ ସଂରକ୍ଷଣ ସୀମା ରଖିବା ପାଇଁ ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତାପରେ ମଧ୍ୟ ରାଜ୍ୟ ସରକାରଙ୍କୁ ଆଇନରେ ସଂଶୋଧନ କରିବାକୁ ପଡିଥିଲା। ସେହି କ୍ରମରେ ଦେଖିବେ ଏ ସଂକ୍ରାନ୍ତରେ ଉଭୟ ପଞ୍ଚାୟତ ରାଜ ଏବଂ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ 50% ଭିତରେ ଯେହେତୁ ସଂରକ୍ଷଣ ରଖିବାକୁ କୋର୍ଟ କଟକଣା ଲଗାଇଥିଲେ।
ତେଣୁ ରାଜ୍ୟ ସରକାର ଉଭୟ ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ନୂଆ ଆଇନ ଆଣିଲେ। ସେଇ କ୍ରମରେ ଦେଖିବେ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ସୀମା 50% ଭିତରେ ରହିବ ଏବଂ ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ହିଁ ସଂରକ୍ଷଣ ରହିବ। ଯୋଉ ଦେଖିବେ କି ଆପଣ ଯୋଉଠାରେ କି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ପାଖାପାଖି 39% ସଂରକ୍ଷଣ ରହୁଛି, ତେଣୁ ସେ ସ୍ଥାନରେ ଆପଣଙ୍କୁ 11% ଭିତରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ରଖିବାକୁ ପଡିବ। ଅର୍ଥାତ୍ ଆମେ କହିବା ସମସ୍ତ ସଂରକ୍ଷଣ ସୀମା 50% ଭିତରେ ରହିବ। ଆଉ ଅନ୍ୟପଟେ ଦେଖିବେ, 50% ମହିଳାଙ୍କ ପାଇଁ ସଂରକ୍ଷଣ ପୂର୍ବରୁ ମଧ୍ୟ ରହିଆସିଛି। ପଞ୍ଚାୟତରାଜ ବ୍ୟବସ୍ଥାରେ ତାହା ମଧ୍ୟ ପୂର୍ବରୁ ଲାଗୁ ହୋଇ ଆସିଛି। ତେଣୁ ସେଇ କ୍ରମରେ ଏଇ ଯୋଉ 30ଟି ଜିଲ୍ଲା ପରିଷଦ ଆସନ ରହିଛି, ତା ଭିତରେ 50% ମହିଳାଙ୍କ ପାଇଁ ସଂରକ୍ଷଣ ରଖାଯାଇଛି, ଆଉ 50% ରହିଛି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ପଛୁଆ ବର୍ଗ ପାଇଁ। କିନ୍ତୁ କେଉଁଠି ନା କେଉଁଠି ସଂରକ୍ଷଣକୁ ନେଇ ଅନେକ ସମୟରେ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତାଙ୍କ କହିବା କଥା, ଶାସକ ଦଳକୁ ସୁହାଇଲା ଭଳି ସଂରକ୍ଷଣ କରାଯାଉଛି। ଯେଉଁ ସ୍ଥାନରେ କି ଆବଶ୍ୟକ ରହିଛି, କେଉଁ ସ୍ଥାନରେ ସଂରକ୍ଷଣ ତାଙ୍କ ହିସାବରେ, ସରକାର ଦଳ ହିସାବରେ କରାଯାଉଛି। ତେଣୁ ସମସ୍ତଙ୍କ ଆପତ୍ତି ଶୁଣିବା ପାଇଁ, ଅର୍ଥାତ୍ ଅଭିଯୋଗ ଶୁଣିବା ପାଇଁ, ଯାହାର କି ଯେକୌଣସି ଜନପ୍ରତିନିଧିଙ୍କର କିଛି ଅଭିଯୋଗ ରହିଛି, ସେମାନେ ଅଭିଯୋଗ ଶୁଣିବା, ତାଙ୍କ ଅଭିଯୋଗ ଶୁଣିବା ପାଇଁ ମଧ୍ୟ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ଆଜି ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପାଇଛି, ତାଙ୍କର ଅଭିଯୋଗ ଶୁଣାଣି କରାଯିବ। ଅର୍ଥାତ୍ 25 ତାରିଖ ପରେ, ସେ ଶୁଣାଣି ପରେ ହିଁ ସରକାର ଏକ ଚୂଡ଼ାନ୍ତ ଚିଠା ବା ଚୂଡ଼ାନ୍ତ ତାଲିକା ମଧ୍ୟ ପ୍ରକାଶ କରିବେ।
ନିଶ୍ଚୟ ପକ୍ଷେ ଶୁଣାଣି ପରେ ହିଁ ଚୂଡ଼ାନ୍ତ ଚିଠା ପ୍ରକାଶ ପାଇବ, ଯାହା ସୂଚନା ବର୍ତ୍ତମାନ ରଖୁଥିଲେ ମୋ ସହଯୋଗୀ ଅଜେଶ ମଲ୍ଲିକ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ମହିଳାଙ୍କ ପାଇଁ 50% ଅର୍ଥାତ୍ 15 ଜିଲ୍ଲା ସଂରକ୍ଷିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।